ସୁପର ସଣ୍ଡେ ହେବ ସୁପର ଫାଇଟ୍। ଆଜି ଅହମ୍ମଦାବାଦରେ ଟ୍ରଫି ଟକ୍କର। ଦିନିକିଆ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 3ର ବଦଲା 23ରେ ନେବ ଟିମ୍ ଇଣ୍ଡିଆ। ରୋହିତ କହିଲେ, ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ଖେଳିଛୁ ଆଜି ବି ସେମିତି ଖେଳିବୁ। ବିଶ୍ୱକପ୍ ଜିତିବ ଭାରତ। ମହାମୁକାବିଲା ପାଇଁ ଅହମ୍ମଦାବାଦ ଷ୍ଟାଡିୟମ ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ଫ୍ୟାନ୍ସଙ୍କ ପୂଜାର୍ଚ୍ଚନା, ହୋମ ଯଜ୍ଞ। ରୋହିତ ବାହିନୀକୁ ଛୁଟୁଛି ଶୁଭକାମନାର ସୁଅ। ଫାଇନାଲ ମୁକାବିଲା ନେଇ ଦର୍ଶକ ଉତ୍ସାହିତ। ଉତ୍ତରକାଶୀ ଟନେଲ ଟ୍ରାଜେଡି, 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ସପ୍ତାହେ ହେଲାଣି ଚାଲିଛି ଉଦ୍ୟମ। ଏଯାଏଁ ମିଳିନି ସୁଫଳ। ପ୍ଲାନ୍ ABC fail. Rescue ପାଇଁ ପ୍ଲାନ୍ DE ପାଇଁ ପ୍ରସ୍ତୁତି। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। 5ଟି ସ୍ଥାନରେ ଚାଲିବ ଉଦ୍ଧାର କାର୍ଯ୍ୟ। ଢେଙ୍କାନାଳ ସଦର ରେଞ୍ଜ କମଳାଙ୍ଗରେ ହାତୀପଲଙ୍କୁ ନେଇ ଲୋକେ ଆତଙ୍କିତ। ବ୍ରାହ୍ମଣୀ ନଦୀ ପାର ହେଲେ 35 ହାତୀ। ଗାଁ ମୁହାଁ ହେବା ସହ ଧାନ ଫସଲ ନଷ୍ଟ କରିବା ସମ୍ଭାବନା। ଗତିବିଧି ଉପରେ ବନ ବିଭାଗର କଡ଼ା ନଜର।